ଯେଉଁ ଦିନଠୁ ସେମାନେ ତାଙ୍କର ପ୍ରାର୍ଥୀତ୍ୱ ଘୋଷଣା କଲେ, ସେ ପ୍ରାର୍ଥୀତ୍ୱରୁ ସେମାନେ ନିର୍ବାଚନର ପ୍ରତିଦ୍ୱନ୍ଦିତାରୁ ଓହରିଗଲେ।
ସ୍ନେହାଙ୍ଗିନୀ ଛୁରିଆ କ'ଣ ପ୍ରକୃତରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ନୁହନ୍ତି?
ଦେଖନ୍ତୁ, ଭଲ କ୍ୟାଣ୍ଡିଡେଟ୍ ଖରାପ କ୍ୟାଣ୍ଡିଡେଟ୍ କହୁନାହିଁ। କଥା ହେଉଛି, ଆପଣ ଯଦି ଗୋଟେ ରାଜ୍ୟସ୍ତରୀୟ ନେତାକୁ ଗୋଟେ ଓଡ଼ିଶାର କୌଣସି ଜାଗାରେ, ଏବେ ବିଜୁ ପଟ୍ଟନାୟକ ଭଳିଆ ବ୍ୟକ୍ତିତ୍ୱକୁ ଓଡ଼ିଶାର କୌଣସି ଜାଗାରେ ଆପଣ ଛିଡ଼ା କରିବେ, welcome. ସେଟା ସେଇ ବ୍ୟକ୍ତିତ୍ୱ ଥିବା କଥା। ୟାର ବ୍ୟକ୍ତିତ୍ୱ ସମ୍ବଲପୁର ଜିଲ୍ଲାରେ ନାହିଁ, ଇଏ ୟାକୁ ନେଇକରି ଆପଣ କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ଛିଡ଼ା କରିଦେଲେଣି। ଆଉ ଅତାବିରାରେ ଲୋକ ତାଙ୍କର ଚରିତ୍ର ଜାଣିଛନ୍ତି ନା। ଅତାବିରାରେ ସେ କ'ଣ କରୁଥିଲେ, ମନ୍ତ୍ରୀ ହିସାବରେ କ'ଣ କରୁଥିଲେ ଆପଣମାନେ ଜାଣିଛନ୍ତି। ଅତାବିରାର ବିଧାୟକ ହିସାବରେ ସେ କ'ଣ କରୁଥିଲେ ସମସ୍ତେ ଜାଣିଛନ୍ତି। ମୁଁ ତାଙ୍କ ବିଷୟରେ କହିବା ପାଇଁ ଚାହୁଁନାହିଁ।